ହିନ୍ଦୁ ସମ୍ପ୍ରଦାୟ ପକ୍ଷରୁ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଏ, କିନ୍ତୁ ଏଠି ଗୋମାତାଙ୍କୁ ଅତି ନିର୍ଦ୍ଦୟ ଭାବରେ ଡାଲା ଅଟୋ ଓ ପିକଅପ୍ ଭ୍ୟାନ୍ ସାହାଯ୍ୟରେ ଗୋ ଚାଲାଣ ହେଉଅଛି।
ରାସ୍ତାରେ ଆଜ୍ଞା ଯେତେ ବର୍ତ୍ତମାନ ଯେଉଁ ଗାଡ଼ି ଗଲା ସେ ଗୁରୁ, ବର୍ତ୍ତମାନ କେତେ ଗୁରୁ ଚାଲାଣ ହେଉଛି, ଆପଣ କେତେ କେତେ ଗୁରୁର କା କା ନାଁ କୁହନ୍ତୁ, ମୁଁ କହିବି।
ସମସ୍ତଙ୍କ ନାଁ କୁହ।
ହଁ, ସନ୍ତୋଷ ନାୟକ।
ହୁଁ, କୋଉ ଗାଁ?
ଶିପୁରୁ।
ହୁଁ, ଆଉ?
ତାପରେ ପାଣ୍ଡବ ନାୟକ, କୋଡା ଖମଣ। ଭଜି ସାହୁ, କୋଡା ଖମଣ ପାଖ। ତାପରେ ଦୁନିଆର ଏମିତି ଶହ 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 ଗୁରୁ ଏଠେ ଯାଉଛି। ମୋ ଗୁରୁ ବୋଲି ମୁଁ କହୁନି, ଶହ ଶହ ଗୁରୁ ଯାଉଛି। ଆପଣମାନେ ଅଟକେଇ ପାରିବେ ତ ଅଟକାନ୍ତୁ, ଏତିକି କହିବାର ଅଛି।
କେତେ ଗୋରୁ ନେଉଛନ୍ତି ଆପଣ?
ହାଁ?
କେତେ ଗୋରୁ ନେଉଛନ୍ତି?
6ଟା ଗୁରୁ ନେଉଛି।
ଏଇ ଗୋ ଚାଲାଣ ବେପାର କେବେଠୁ ଆରମ୍ଭ କଲଣି?
ମୁଁ ମୋ କଥା ମୁଁ କହୁଛି, ମୋର ମାସ 3 ପାଳି ହେଇଛି। ମୁଁ ଆରମ୍ଭ ଶହ ଶହ ହଜାର ହଜାର ଗୁରୁ ଯାଉଛନ୍ତି, ଆପଣମାନେ ଅଟକାନ୍ତୁ।
ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଚଗଲା ବେହେରା, ଛାମୁଣ୍ଡା।
ଛାମୁଣ୍ଡା।
ଆଉ କିଛି କହିବାର ଅଛି କି?
ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଥାନା ଅଞ୍ଚଳରେ। ଖୁଲମ ଖୁଲା ଚାଲିଛି ଶହ ଶହ ଗୋ ଚାଲାଣ। ଦିନ ଦ୍ୱିପହରେ ଖମାରଠାରୁ ଖୁଲୁଡ଼ି ରାସ୍ତାରେ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ିରେ ଗୋରୁ ଚାଲାଣ କରାଯାଉଛି, କିନ୍ତୁ ପ୍ରଶାସନ ପାଖରେ କୌଣସି ଖବର ନାହିଁ।
ये जो हो रहा है, पूर्णतः इसमें प्रशासन का इसमें मिली भगत है, क्योंकि बिना प्रशासन का मिली भगत के इतना बड़ा कारोबार हो नहीं सकता, क्योंकि आज हज़ारों के तादाद में प्रतिदिन जा रहा है और ऐसा हर टाइम गाय का जो चोरी हो तो हो के जा रहा है और कट्टी घरे में ही जा रहा है। हमारे सनातन धर्म में इसको 33 कोटि देवी देवता के रूप में मानते हैं। आज उसी को बीजू पटनायक के सरकार के कार्यकाल में संरक्षण नहीं मिल रहा है। आज माननीय योगी मुख्यमंत्री योगी आदित्य, उत्तर प्रदेश मुख्यमंत्री ने पूरा गो वध को ही वहाँ बंद कर दिया है। वैसे ही आज हमारा उड़ीसा में हो जाए तो इतना अच्छा होगा कि इसका आप कहे अपना जबान से इसको व्याख्या भी नहीं कर पा रहा हूँ। आज जो यहाँ पे हमारे गोरक्षक वाहिनी के प्रदेश प्रेसिडेंट तो मैं हूँ, मेरे को फ़ोन किए जिला अध्यक्ष शकुंतला साहू जी ने कि आइए, यहाँ पे गाय को काटने के लिए ले जा रहे हैं। तो उनके प्रयास से यहाँ आके आज करीब आसपास 100 के आसपास ही कुछ गाय का जब्ती किया गया है। इसमें तो ऐसा लगता है जैसे प्रशासन इसमें आँख बंद करके सोया हुआ है, नहीं तो इतना बड़ा गोवध।
ଗାଈ ଚାଲାଣ ହେଉଥିବା ଖବର ପାଇ ବିଜେପି ମହିଳା ନେତ୍ରୀ ତଥା ରାଷ୍ଟ୍ରୀୟ ଗୋରକ୍ଷା ବାହିନୀ ଅନୁଗୁଳ ଜିଲ୍ଲା ସଭାପତି ଶକୁନ୍ତଳା ସାହୁ ଏକ ଟାଟା ଏସିକୁ ଗୋରୁ ବୋଝେଇ ନେଉଥିବା ବେଳେ କାବୁ କରିଥିଲେ ଓ ଜଙ୍ଗଲ ରାସ୍ତାରେ ଚାଲି ଚାଲି 50ରୁ ଉର୍ଦ୍ଧ୍ୱ ଗୋରୁ ଚାଲାଣ ହେଉଥିବା ବେଳେ ଅଟକାଇଥିଲେ। ଘଟଣାସ୍ଥଳରୁ ଖମାର ପୁଲିସକୁ ଡକାଯାଇଥିଲା, କିନ୍ତୁ 4 ଘଣ୍ଟା ପରେ ଖମାର ପୁଲିସ ଆସିଥିଲେ। ଗୋରୁ ଚାଲାଣରେ ସମ୍ପୃକ୍ତ ଥିବା 8 ଜଣଙ୍କୁ ପୁଲିସ ଗିରଫ କରିବା ସହିତ 62ଟି ଗୋରୁଙ୍କୁ ପୁଲିସ ଜିମା ନ ନେଇ ବିଜେପି ମହିଳା ନେତ୍ରୀ ଶ୍ରୀମତୀ ସାହୁଙ୍କ ଦାୟିତ୍ୱ ଦେଇଥିଲେ।
ମୁଁ ତ ଚାହୁଁଛି ଯେ ଆଗକୁ ଏ ଜିନିଷ ନ ହେବା ଦରକାର। ମୁଁ ମୋ ପଦପଦବୀର ମର୍ଯ୍ୟାଦା ରଖିବି ଆଉ ସବୁବେଳେ ମୁଁ ଆପଣମାନଙ୍କର କୋଅପରେଟ୍ ଚାହୁଁଛି। ଆପଣମାନଙ୍କ ସହଯୋଗ ଥିଲେ ମୁଁ ଆଗକୁ ବହୁତ କିଛି କରିବା ପାଇଁ ବି ମୋର ଇଚ୍ଛା ଅଛି ଆଉ ମୁଁ କରି ବି ପାରିବି। ମୋତେ ଏନି ହାଉ ଏନି ମୋମେଣ୍ଟ ଯେତେବେଳେ ଆପଣମାନେ ଡାକିବେ, ସେଇ ଜାଗାରେ ମୁଁ ପ୍ରେଜେଣ୍ଟ ରହିବି। କିନ୍ତୁ ମୁଁ ଚାହୁଁଛି ଯେ ଏଇଟା ସମ୍ପୂର୍ଣ୍ଣ ବନ୍ଦ ହେଉ ଆଉ ପୋଲିସ ବାହିନୀଠୁ ଧରି ମିଡ଼ିଆ ବାଲା ଯାଏଁ ସମସ୍ତେ କୋଅପରେଟ୍ ଆମକୁ କରନ୍ତୁ। କୋଅପରେଟ୍ କରିଲେ ତ ମୁଁ କିଛି ଆଗକୁ କରିପାରିବି।
ଆଜି ଯେଉଁ ଗାଈ ଯେତିକି ଆପଣମାନେ ଏଠି ଗାଈକି ସବୁ ଅଟକା ହେଇଛି, ପୋଲିସ ଆପଣଙ୍କୁ ତାର ଜିମ୍ମେଦାରୀ ଦେଲା ଯେ ଆପଣ ସେ ଗାଈର ସୁରକ୍ଷା ନେବା ସହିତ ସେଇ ବର୍ତ୍ତମାନ ଗାଈକି ଆପଣଙ୍କ ଅକ୍ତିଆରରେ ରଖିବେ ଆଉ ତା ପ୍ରତି କ'ଣ କରିବେ, ସେ ବିଷୟରେ କ'ଣ ଆପଣ କହିବେ?
ହଁ, ମୁଁ ମୋ ସୁରକ୍ଷାରେ ରଖିବା ପାଇଁ ବି ମୁଁ ଚାହୁଁଛି। ସେମାନଙ୍କୁ ଠିକ୍ ଜାଗାରେ ନେଇକି ମୁଁ ସେମାନେ ଯେମିତି ଠିକ୍ସେ ରହିପାରିବେ। ଆମେ ମଣିଷ ଯେମିତି ମଣିଷକୁ ଯେମିତି କରୁଛନ୍ତି, ପଶୁକୁ ବି ସେମିତି ହିସାବରେ ଦେଖିବା ଦରକାର। ମୁଁ ବି ଚାହୁଁଛି ଯେ ସେମାନଙ୍କୁ ନେଇକି ଠିକ୍ ଜାଗାରେ ଠିକ୍ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମୋର ବହୁତ ଇଚ୍ଛା ଅଛି। ମୁଁ ପହଞ୍ଚାଇବି ବି।
ଆଖପାଖରେ କୌଣସି ଗୋଶାଳା ନଥିବାରୁ ସମସ୍ତ ଗୋରୁଙ୍କୁ ଖମାର ନୂଆ ଗାଁରେ ରଖାଯାଇଛି। ଆସନ୍ତାକାଲି ସମସ୍ତ ଗୋରୁକୁ ଅନୁଗୁଳ ଗୋଶାଳାକୁ ପଠାଯିବ ବୋଲି କହିଛନ୍ତି ଶକୁନ୍ତଳା ସାହୁ। ତେବେ ଏତେ ଦିନ ଧରି ଶହ ଶହ ଗୋଚାଲାଣ ହେଉଥିବା ବେଳେ ପ୍ରଶାସନ ପାଖରେ କୌଣସି ଖବର ନାହିଁ କି ଏହି ଗୋଚାଲାଣରେ ପୁଲିସ ପ୍ରଶାସନଙ୍କ ହାତ ରହିଛି, ତାହା ଏବେ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପାଲଲହଡ଼ାରୁ ଭୂପେନ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।